ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଛି ବର୍ତ୍ତମାନ ଛାତ ଉପରକୁ। ଆଜି ଆପଣଙ୍କୁ ଟୋଟାଲ୍ ଦେଖେଇବି ଯେ କେମିତି କ'ଣ ଫୁଲ ଗଛ ସବୁ ଲାଗିଛି। ବହୁତ ଦିନ ହେଲାଣି ଛାତ ଉପରେ ଅପଡ଼େଟ୍ କିଛି ମୁଁ ଦେଇନଥିଲି। ବାକି ଆଜି ଫୁଲ ତୋଳିବା, ଦେଖିବା ସବୁ କେଉଁ କେଉଁ ଭେରାଇଟିର ଫୁଲ ହେଇଛି। ହେଲା, ଚାଲନ୍ତୁ। ତ ସାଙ୍ଗମାନେ, ପ୍ରଥମେ ଆମେ ଆରମ୍ଭ କରିବା ଜିନିଆ ବଗିଚାରୁ। ଏଇଟା ହେଲା ମୋ ଛୋଟିଆ ଚିନିଆ ବଗିଚା। ବାକି ଦେଖିପାରୁଥିବେ, ସବୁ ଭେରାଇଟିର ଜିନିଆ ଗଛ ମୁଁ ଏଠି ଲଗେଇଛି। ହେଲା, ସବୁ କଲର୍ର ଜିନିଆ। ଇଏ ହେଲା ପିଙ୍କ, ଏଇଟା ହେଲା ଧଳା, ଏଇଟା ଗୋଟେ ୟେଲୋ। ବାକି ଟିକେ ନାକୁ ରୋଗ ଲାଗି ଆସିଛି ୟାକୁ। ଏଇଟା ଦେଖିପାରୁଥିବେ, ଏଇଟା ଫ୍ରେଶ୍ ଅଛି ପୁରା। ହଁ, ଏଇଟା ଟିକେ ହାଲକା ଅରେଞ୍ଜ ଟାଇପ୍ର ଅଛି ଏଇଟା। ଏଇଟା ବି ସେମିତି ପିଙ୍କ ଅଛି, ପଛରେ ସେମିତି ପିଙ୍କ। ପିଓର ଅରେଞ୍ଜ ହେଲା ମୋର ଏଇଟା। ଓକେ, ଏଇଟା ହେଲା ପିଓର ଅରେଞ୍ଜଟା। ଏଇଟା ଲଗେଇଛି ମୁଁ, ଏଇଟା କସ୍ମୋସ୍। ଏଇପଟେ ଯେମିତି ଅଛି ଆମର ଛୋଟିଆ ଜିନିଆ ବଗିଚାଟା, ସେମ୍ ଏପଟେ ବି ମୁଁ ଆଉ ଗୋଟେ କରିଛି ଛୋଟିଆ ଜିନିଆ ବଗିଚା। ସେମ୍ ସେମ୍ ଲଗେଇଛି। ମୁଁ କିଛି ଗଛ କିଣିକି ଆଣେନି। ଏପଟେ ବି ସେମିତି ସେମ୍ ସେମ୍ ଲାଗିଛି ଜିନିଆ ଗଛ, ସେଇ ସେମ୍ କଲର୍ ଅଛି ଏଟାରେ ବି। ଏଟାରେ ଗୋଟେ ଅଛି ପୁରା ଗାଢ଼ ପିଙ୍କ ଅଛି ଗୋଟେ, ଏଇଟା ଗୋଟେ ହାଲକା ଫିକା ବାଲା ପିଙ୍କ ଅଛି। ହେଲା, ଆଉ ସେପଟେ ୟେଲୋ ଲାଗିଛି। ଏପଟେ ବି ଏଠାରେ ଯେଉଁ କସ୍ମୋସଟା ଥିଲା ନା, ଏ କସ୍ମୋସଟା ହେଇଯାଇଛି। ଦେଖିବ ତ, ବଢ଼ିଆ ଲାଗୁଛି। ଏ କସ୍ମୋସଟା ଏଠି ହେଇଯାଇଛି। ହେଲା, କସ୍ମୋସ୍ ମୁଁ ବହୁତ ସାରା ଲଗେଇଥିଲି। ବାକି 10ଟା ଗଛ କସ୍ମୋସ୍ରୁ ଗୋଟେ କେତେଟା, 5ଟା ଗଛ କସ୍ମୋସ୍ ହିଁ ବଞ୍ଚିଛି। ବାକି ସବୁତକ ଇଏ ଯେଉଁ ଭଳିଆ ଖରା ହେଉଛି, ବର୍ଷା ହେଉଛି ନା, ସବୁତକ ମରିଗଲା, ରହିଲାନି। ଖାଲି ବେଳା ଭଲ ମୋର ଏଇ ଜିନିଆ ତକ ରହିଯାଇଛି କେମିତିକା। ଜିନିଆଟା ଆକ୍ଚୁଆଲି ଏବେ ହେବା କଥା ନୁହଁ, ଏଇଟା ପ୍ରପର୍ ଶୀତ ଦିନ ହେଲେ ଜିନିଆଟା ହେବା କଥା, ସେଇଟା ହେଇପାରିଲାନି। ବାକି କସ୍ମୋସଟା ଅଲମୋଷ୍ଟ ଯାହା ହଉ ହେଇଯାଇଛି। ବାକି ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଫୁଲ ହେଇଛି ସବୁ। ଦେଖିବା, ଏଇଠି ଗୋଟେ ବଢ଼ିଆ ପିଙ୍କ ମନ୍ଦାରଟା ହେଇଛି। ହେଲା, ଏଟା ବଢ଼ିଆ ପିଙ୍କ ମନ୍ଦାରଟା। ତାପରେ ଏଇଟା ଗୋଟେ ଆମର ଧଳାକୁ ମଝିଟା ନାଲିଆ, ଏଇଟା ଗୋଟେ ମିକ୍ସ, ଏଟାକୁ ତୋଳିବା। ତାପରେ ଏପଟେ ହେଲା ଟୋଟାଲ ନାଲିଆ ମନ୍ଦାର, ହଳଦିଆ ଥୋଲାଟା ଆକ୍ଚୁଆଲି। ଏଇଟା ହେଲା ସାଧା ମନ୍ଦାରଟା ଆମର ଯେଉଁଟା, ଏଇଟା ବଢ଼ିଆ ଲାଗେ ମୋତେ, ବଢ଼ିଆ ଫୁଲ ଏଇଟା। ଆକ୍ଚୁଆଲି ବର୍ଷକ 12 ମାସ ସଫିସିଏଣ୍ଟ ଫୁଲ ଦିଏ ଏଇଟା। ଗୋଟିଏ ମାତ୍ର ଧଳା ମନ୍ଦାର ହେଇଛି, ଏକମାତ୍ର ଧଳା ମନ୍ଦାର। ଏଠି ବି ମୁଁ ଲଗେଇଛି ଜିନିଆ, ପିଙ୍କକୁ ୟେଲୋ ଏଇଟା ଲାଗିଛି। ହେଲା, ଇଏ ଗୋଟେ ବଢ଼ିଆ ଗଛଟା ହେଲା। ଏଇଟା ହଉ ହେଲେ ମୁଁ ଏଇଟା ଦେଖେଇବି। ଇଏ ଗୋଟେ ସେଇ ସେମ୍। ଏଇଟା କହିବି, ଏଇଟା ଫୁଲ ହେଲେ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି ଏଇଟା କେମିତି ଅଛି। ଏବେ ଖାଲି ଗଛଟା ଦେଖିଥାନ୍ତୁ, ହେଲା। ନେକ୍ସଟ ଇୟର ଫୁଲଟା ହେଲେ ଦେଖେଇବି। ତ ନେକ୍ସଟ ହେଲା ଏଇଟା ଆମର ଅପରାଜିତା ଗଛଟା। ହଁ, ଫୁଲ ହେଉଛି ଏଥିରେ, ବାକି ଯେଉଁ ବର୍ଷା ପାଗ ସମୂହ ଖାଇଲା। ବର୍ଷା ହେଲେ ସିନା ଗଛ କଅଁଳେ, କିନ୍ତୁ ଏଥରକ ଏଇ ଯେଉଁ ପ୍ରକାର ବର୍ଷା ହେଇଛି, ଏଥିରେ ସବୁ ଡାଉନ୍ ହେଇଗଲା। ଏଟା ବି ମୁଁ ଗୋଟେ ଅପରାଜିତା ଭାଡ଼ି କରିଛି, ଏ ଟିଣରେ ଦୁଇଟା ଲଗେଇକି ଏଟା ଗୋଟେ ଭାଡ଼ି କରିଛି, ଚଢ଼େଇଥିଲି। ବାକି ଏଗୁଡ଼ା ସବୁ ହେଇଥିଲା, ଏଇ ଖରାକୁ ବହୁତ ଜୋରେ ମରିଗଲା ବା। ପୂର୍ବ ଭିଡ଼ିଓରେ ଦେଖିଥିବେ, ଏଇଟା ପୁରା ବଗିଚା ହେଇକି ଥିଲା। ହେଲା, ବାକି ଖରା ଏତେ ହେଲା, ସବୁ ମରିଗଲା ଏଇଟା। ଏଇଟା ହେଲା ଆମର ଟଗର ଗଛ। ଟଗର ବାକି ଏତିକି ହେଇଛି ଏଥରକ। ସାଙ୍ଗମାନେ, ଟୋଟାଲ୍ ଫୁଲ ଆଜି ଏତିକି କଲେକ୍ସନ୍ ହେଲା। ଦେଖିପାରୁଥିବେ, ସବୁ ଭେରାଇଟିର ମନ୍ଦାର, ଟଗର, ଆଉ ଆମର ଯେଉଁ ରୋଡ଼ ସାଇଡ଼୍ ଯେଉଁଟା ହୁଏ ସେ ଫୁଲ ନାଁଟା ମନେ ନାହିଁ, ବାକି ଅପରାଜିତା, ବାକି ସବୁ ଅନ୍ୟ ଅନ୍ୟ ଭେରାଇଟିର ଭଲ ଭଲ ଫୁଲ ଆଜି କଲେକ୍ସନ୍ ହେଲା। ସାଙ୍ଗମାନେ, ଜହ୍ନି ନେବ? ବଢ଼ିଆ ଜହ୍ନିଟା ହେଇଛି। ଜହ୍ନି ଗଛ ଲଗେଇଥିଲି, ହେଲା। ବାକି ଏଇଟା ଗୋଟେ ଜହ୍ନି ହେଇଛି, ସେଠି ଆଉ ଗୋଟେ ଜହ୍ନି ହେଇଛି। ବର୍ତ୍ତମାନ ତୋଳା ହେଇଗଲା ଆମର ଦୁଇଟାକ ଜହ୍ନି। ବାକି ଏଇଠି ବି କଷି ଧରିଛି, ଏଠି ଦେଖିପାରୁଥିବେ। ସେଇଠି ଗୋଟେ କଷିଆ ଭିତରେ ଭିତରେ ଆହୁରି କଷି ହେଇଛି। ଆଉ କଲରା ଗଛ ତ କ'ଣ ହେଉଛି କେଜାଣି, ହେଉଛି ଭଲ, କେତେବେଳେ ହେଉନି ଭଲ। କଲରା ହେଲାଣି ତ 5-6ଟା। ଗଛ ଗୁଡ଼ା ଟିକେ ପୁରଷ୍ଟିଆ ହେଇପାରୁନି ଏ ଯେଉଁ ପାଗ ଯୋଗୁଁ। ଆଉ DAP ବଗେରା ଆଣିକି ଦେଲେ ହୁଅନ୍ତା, ବାକି ମୁଁ ଦିଏନି। ମୁଁ ନର୍ମାଲ୍ ଗୋବର ଖତକୁ ଜିଆ ଖତ ହିଁ ଆଣିକି ଦିଏ। ବାକି ମୁଁ ସବୁ ଏ ସାର ଫାର ଆଣିକି ଦିଏନି, ଓନ୍ଲି ଗୋବର ଖତ ଆଣ୍ଡ ଜିଆ ଖତ। ତ ସାଙ୍ଗମାନେ, ମୁଁ ଯାହା ଫୁଲ ଆଣିଥିଲି, ବର୍ତ୍ତମାନ ମାମା ତାକୁ ଠାକୁରଙ୍କ ପାଖରେ ଦେଇଦେଲେ।
ଦେଖିପାରୁଥିବେ ମାମା କେତେ ସୁନ୍ଦର ଭାବରେ ତାକୁ ସଜେଇଛନ୍ତି। ତ ମାମାଙ୍କର ବର୍ତ୍ତମାନ ଠାକୁର ପୂଜା ସରିଗଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ରାତିରେ କେମିତି ମୋ ବଗିଚାଟା ଦେଖାଯାଏ।
ମାନେ
ବର୍ତ୍ତମାନ ଆମର ପାଣି ଦିଆ କାମ ସରିଲା। ଦେଖିପାରୁଥିବେ ଜିନିଆ ବଗିଚାଟା ମୋର କେତେ ସୁନ୍ଦର ଲାଗୁଛି। ଛୋଟିଆଟା, ବାକି ବହୁତ ସୁନ୍ଦର ଲାଗୁଛି। ମୁଁ ଆର ପଟଟା ଦେଖାଉଛି, ଏଇଟା ଦେଖନ୍ତୁ, ଦେଖୁଛନ୍ତି ନା, ରାତିରେ ବି କେତେ ମସ୍ତ ଲାଗୁଛି ଏଗୁଡ଼ାକ, ବହୁତ ସୁନ୍ଦର ଲାଗୁଛି ରାତିରେ ହଉ କି ଦିନ ବେଳା ହଉ, ବାକି ସବୁବେଳେ ମୋର ଜିନିଆ ବଗିଚାଟା ନା ସୁନ୍ଦର ଲାଗେ। ହେଲା ସାଙ୍ଗମାନେ, ସେଟା ରହିଲା ସେପଟର ଜିନିଆ ବଗିଚା, ଏଟା ହେଲା ଏପଟର ଜିନିଆ ବଗିଚା। ହଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାତିରେ ବି। ଦିନ ବେଳା ବି ଯେତିକି ସୁନ୍ଦର, ରାତି ବେଳେ ବି ଏ ଜିନିଆ ବଗିଚାଟା ମୋର ସେତିକି ସୁନ୍ଦର। ଇଏ ଗୋଟେ ପ୍ରକାରର ପିଙ୍କ କଲର୍, ଇଏ ହେଲା ଗୋଟେ ପୁରା ରେଡ଼୍ କଲର୍ଟା ହାଲକା, ଏଟା ହେଉଛି ଆମର ୟେଲୋ, ସେଠି ରହିଛି ପୁରା ଗାର୍ଡ଼ ପିଙ୍କ। ବହୁତ ସୁନ୍ଦର ଲାଗୁଛି। ହଁ, ପାଣି ଦିଆ କାମ ବି ସରିଗଲା। ପାଣି ଦେଇ ସାରିଲା ପରେ ନା ଗଛ ଗୁଡ଼ାକରେ କିଛି ଅଲଗା ପ୍ରକାର ଏନର୍ଜି ହିଁ ପଳେଇ ଆସେ। ଦେଖୁଛନ୍ତି ନା କେତେ ସୁନ୍ଦର ଲାଗୁଛି। ରାତି ବେଳେ ବି ମୋ ବଗିଚାର ଭ୍ୟୁଟା ବଢ଼ିଆ। ଦିନ ହଉ ଅବା ରାତି, ବଗିଚା ଆମର ବଗିଚା। ତ ସାଙ୍ଗମାନେ, ଏଠି ବି ମୁଁ ଲଗେଇଛି ସ୍ନେକ୍ ପ୍ଲାଣ୍ଟ ଗୁଡ଼ାକ। ତିନିଟା ଭେରାଇଟି ସ୍ନେକ୍ ପ୍ଲାଣ୍ଟ ଅଛି। ଇଏ ଗୋଟେ ଭେରାଇଟି, ଇଏ ଗୋଟେ ଭେରାଇଟି, ଆଉ ଇଏ ଆଉ ଗୋଟେ ଭେରାଇଟି, ମିନିଏଚର୍ ଭେରାଇଟିଟା। ଇଏ ବି ଗୋଟେ ଭେରାଇଟି, ଆଉ ଇଏ ହେଲା ଆଉ ଗୋଟେ ଭେରାଇଟି। ଏଇଟା କାଲି ମୁଁ ପ୍ଲାଣ୍ଟ କରିଛି। ଏଇଟା ଇଏ ଅଲମୋଷ୍ଟ ଗୋଟେ ମାସ ଭିତରେ ତିନି ଚାରିଟା ତ ସାଇଡ଼୍ରେ ଉଠି ଯାଇଥିବ ବେବି ଟ୍ରିଜ୍। ତ ସାଙ୍ଗମାନେ, ଏଇଭଳିଆ ରହିଥିଲା କିଛି ମୋ ବଗିଚାର ଭିଡ଼ିଓ। ଆଉ ମୁଁ ଆଶା କରେ ଯେ ଆପଣମାନଙ୍କୁ ମୋର ଜିନିଆ ବଗିଚାଟା ଭଲ ଲାଗିଥିବ। ଆଉ କିଛି ଦିନ ଗଲା ପରେ ଶୀତ ଦିନ ଆସେ, ଯେତେବେଳେ ଶୀତ ଦିନ ଆସିବ ନା, ସେଇ ଟାଇମ୍ରେ ଆହୁରି ଭଲ ଫୁଲ ଗଛ ମୁଁ ଆଣିକି ଲଗେଇଥିବି ଆଉ ତାର ବି ଭିଡ଼ିଓ ଗୁଡ଼ାକ ମୁଁ ଦେଖେଇବି। ଓକେ, ତେବେ like, share, comment and subscribe କରିବାକୁ ଭୁଲିବେ ନାହିଁ। Love you all.